ସାମନ୍ତରାୟଙ୍କ ସହିତ ମୋର ସମ୍ପର୍କ ଅତ୍ୟନ୍ତ ନିବିଡ଼, ଭଲ ଭାଇ ହିସାବରେ, ଭାଇ ଭଳି, ବଡ଼ ଭାଇ ସେ ମୋର। ତାଙ୍କର ସମ୍ପର୍କ ଅଛି। ସିଏ ଅଲଗା ଦଳକୁ ଗଲେ ତାଙ୍କର କ'ଣ ଏଜେଣ୍ଡା ନେଇକି, ସିଏ ଗୋଟେ ଦଳରେ ଦଳ ପାଇଁକି ତାଙ୍କର ବିଜେପି ସପକ୍ଷରେ କହିବେ, ମୁଁ ଗୋଟା ମଞ୍ଚରେ ଛିଡ଼ା ହେଲେ ମୁଁ ବିଜେପି ପକ୍ଷରେ କହିବି। କିନ୍ତୁ ବ୍ୟକ୍ତିଗତ ସମ୍ପର୍କଟା ଅଲଗା, ଭିନ୍ନ ଜିନିଷ। ଚର୍ଚ୍ଚା ଚର୍ଚ୍ଚାରେ ହଉଛି, ଚର୍ଚ୍ଚାର କୌଣସି ବାସ୍ତବତା ନାହିଁ, ଚର୍ଚ୍ଚା କେବଳ।
ସେପଟେ ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ପରେ ବିଜେଡିକୁ ସିଧା ଚେତାବନୀ ଦେଇଛନ୍ତି ଦେବାଶିଷ ସାମନ୍ତରାୟ। ଆଉ କହିଛନ୍ତି, କଟକରୁ ବିଜେଡି ସଫା ହୋଇଯିବେ, ବିଜେପି ମୟ ହୋଇଯିବ କି କଟକ? ସେପଟେ ସିଏମସି ମେୟର ତଥା ବିଜେଡିର କୋଷାଧ୍ୟକ୍ଷ ସୁଭାଷ ସିଂ କହିଛନ୍ତି, ଦେବାଶିଷ ଜଣେ ହାରୁ ନେତା, ସେମାନେ ଗଲେ ନୂଆ ନେତା ପାଇଁ ବାଟ ଫିଟିବ।
କଟକରେ ଆମର ସଂଗଠନ ଅଛି, ବିଜେପିର ସଂଗଠନ ଅଛି ନିଶ୍ଚିନ୍ତ। କାହିଁକି ଗତ ନିର୍ବାଚନରେ ବିଜେପି ଦ୍ୱିତୀୟ ସ୍ଥାନରେ ଥିଲା, ତେଣୁ ସଂଗଠନ ନିଶ୍ଚିନ୍ତ ଭାବରେ ଅଛି। ତେଣୁ ମୁଁ ସେ ସଂଗଠନରେ ଯୋଗ ଦେଇକରି ଆହୁରି କେମିତି କଟକରେ ମଜବୁତ ହେବ, ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ, ଆମର ଯେଉଁ ପୌର ନିର୍ବାଚନ ଅଛି ଏବଂ ସାଧାରଣ ନିର୍ବାଚନ ଯେବେ ଆସିବ, କଟକକୁ ନିଶ୍ଚିନ୍ତ ଭାବରେ ଗୋଟେ ବିଜେପିର, ଭାରତୀୟ ଜନତା ପାର୍ଟିର ଗୋଟେ ଆମେ ତାକୁ ଦୁର୍ଗ କରିବୁ।
ଦେବାଶିଷ ବାବୁଙ୍କର ନିର୍ବାଚନ ପରେ ନିଜେ ହାରିଛନ୍ତି। ହାରୁ ପାର୍ଟିଙ୍କ କଥା କହିଲେ କଣ ହବ? ତାଙ୍କର ସ୍ଥିତି ଅଛି, ସେ ବକ୍ତବ୍ୟ କଣ ପାର୍ଟି ସ୍ଥିତି ତାଙ୍କର ଅଛି। ସିଏ ଯଦି ହାରିଲେ, ମୁଁ ମେୟର ଭାବରେ ତିନିଟା ନିର୍ବାଚନ ନେଲେ 50,000 ଭୋଟ ଜିତିଲି କେମିତି? ଶୁଣନ୍ତୁ, ଶୁଣନ୍ତୁ, ଯିଏ ପାର୍ଟିରେ ଅଛନ୍ତି ତାଙ୍କ ସମ୍ପର୍କରେ ବକ୍ତବ୍ୟ ଦେବା ଠିକ ହବନି। ଦେବାଶିଷ ବାବୁ ହଉ କି ପ୍ରଭାତ ବାବୁ ହଉ, ଯୋଉମାନେ ଗଲେ ସେ ପାର୍ଟି ପାଇଁ ବରଂ ରାସ୍ତା କ୍ଲିୟର କଲେ ନୂଆ ପିଢିକି ଆସିବା ପାଇଁ କିଛି ଅସୁବିଧା।
ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ, ଦେବାଶିଷ ସାମନ୍ତରାୟ ପରି ନେତା ଦଳ ଛାଡ଼ିଛନ୍ତି। ଦୁଇ ବିଧାୟକ ସୌଭିକ ବିଶ୍ୱାଳ, ଦେବୀରଞ୍ଜନ ତ୍ରିପାଠୀ ଦଳରୁ ନିଲମ୍ବିତ ହୋଇ ଗେରୁଆ ଗାମୁଛା ପକାଇ ବୁଲିଲେଣି। ସେପଟେ କଟକ ସାଂଗଠନିକ କାର୍ଯ୍ୟକର୍ତ୍ତା ସବୁଦିନେ ଦଳ ଛାଡ଼ିବାରେ ଲାଗିଛନ୍ତି। ଆଉ ଏପରି ସ୍ଥିତିରେ ଚନ୍ଦ୍ର ସାରଥୀଙ୍କୁ ନେଇ ଚର୍ଚ୍ଚା ପରେ ଦ୍ୱନ୍ଦ୍ୱରେ ପଡ଼ିଗଲେଣି କର୍ମୀ। ସେପଟେ ଆଗକୁ ସିଏମସିରେ ବଡ଼ ଝଡ଼ ସହ ସୁଭାଷ ସିଂଙ୍କୁ ଘେରିବା ପାଇଁ ବଡ଼ ରଣନୀତି ହେଉଥିବା ନେଇ ଚର୍ଚ୍ଚା ହେଉଛି।